ଇଏ କେ ତୋ ସାଙ୍ଗ? ଆଉ ତୁ କୁଆଡ଼େ ଆଇଛୁ ସ୍କୁଲରୁ? ଏଇଟା କ'ଣ? ଲିପୁ ଭାଇ ଆଉ ଟୁଲୁ ଭାଇ ଠିଆ ହେଇକି କଲେଜ ଆଡ଼େ ଅନେଇଛନ୍ତି। ହେଲା, ଏତେ ମାର୍କେଟ ଏତେ ବଡ଼, କହିଲେ ଏଇ କଲେଜ ଆଗରେ ରଖ, ଆମେ ଥଣ୍ଡା ଟିକେ ପିଇବା। ତ ଆମ ଟୁଲୁ ଭାଇ ଏଠି ଫେୟାର ଲଭଲି ଧରିକି ଆଇଛନ୍ତି ମୁହଁରେ ମାରିବେ ବୋଲି। ଭାଇଙ୍କର ଫେମସ୍, ଚାନ୍ଦବାଲିର ଫେମସ୍ ଗୁପଚୁପ୍। ଚାନ୍ଦବାଲିର ଫେମସ୍ ଗୁପଚୁପ୍। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଧୋଇ ପାଧେଇକି ପୁରା ଫ୍ରେଶ୍। ଟାଇମ୍ ହେଇଗଲାଣି ସକାଳ 9ଟା। ତ ଅବିକା ମୁଁ ବାହାରୁଛି, ଯିବି କଟକ ହେଲା। ଆଉ ଟାଇମ୍ ନେଇ ବହୁତ ଲେଟ୍ ହେଇଗଲାଣି। କଟକରୁ ପୁଣି ଭଦ୍ରକ ଧାମରା ଯିବାର ଅଛି ହେଲା। ତ ଯାଇକି ବାଟରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ନାନୀ ଘର ଏଠୁ ଆଉ 15 କିଲୋମିଟର ଖଣ୍ଡେ ହେବ ହେଲା। କଟକରେ ଅଲରେଡ଼ି ଆମେ ପହଞ୍ଚିଗଲୁଣି ହେଲା। ତ ବାଟରେ ରହିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆଉ 15 କିଲୋମିଟର ପାଖାପାଖି ରହିଲା, ପହଞ୍ଚିକି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। କୁଆଡ଼େ ଯାଉଛୁ ଉକୁଲୁ? ଧନୁ, ଅଙ୍ଗନବାଡ଼ି ଯାଉଛୁ? ଧନୁ, ଅଙ୍ଗନବାଡ଼ି ଯାଉଛୁ? କ୍ୟାବ ପିନ୍ଧିଛି ଆମ ଝିଅ। ତ ଆମେ ମଝିଆ ନାନୀ ଘରେ ଆସିକି ପହଞ୍ଚିଗଲୁ ହେଲା। ଅବିକା ଜଷ୍ଟ ଖରା ଭାଇ ପ୍ରବଳ। ତ ଅବିକା ଏଠି ଖାଇ ପିଇକି ବଡ଼ ନାନୀ ଘରକୁ ବାହାରିବ। ଆଉ ସାନ ଭେଣେଇ ଆସିବେ କାର୍ ନେଇକି। ଆସିଲେ ଆମେ ମଝିଆ ଭେଣେଇ, ସାନ ଭେଣେଇ, ମୁଁ, ବିଜୁ ଭାଇ, ଚାରି ଜଣ ଯାକ ବାହାରିବୁ କାରରେ। ଆଉ ଇଏ କେ ତୋ ସାଙ୍ଗ? ଆଉ ତୁ କୁଆଡ଼େ ଆଇଛୁ ସ୍କୁଲରୁ? ଏଇଟା କ'ଣ ଗାଡ଼ି? ତୁ କ'ଣ ପାଇଁ ଆଇଛୁ ସ୍କୁଲରୁ? ପଳେଇ ଆଇଲୁ କ'ଣ ଅଧାରୁ? ହଁ, ଅଙ୍ଗନବାଡ଼ି। କ'ଣ ପାଇଁ ଆଇଛୁ ଅଧାରୁ? କ'ଣ ପାଇଁ ଆଇଛୁ ଅଧାରୁ? ମିଛ କଥା କହିକି ପଳେଇ ଆଇଛୁ ନା? ହଁ, ହଗି ଯିବୁ କହିକି ପଳେଇ ଆଇଛୁ ନା? ମିଛ କଥା। ୟା ନା କ'ଣ ଗେଲି? ୟା ନା ଗେଲି? ଇଏ ତୋ ସାଙ୍ଗ? ତାହେଲେ ମିଛ କଥା ଏବେ କହିକି ସ୍କୁଲରୁ ପଳେଇ ଯାଉଛୁ ନା? ସ୍କୁଲ ନା କ'ଣ? ଅଙ୍ଗନବାଡ଼ି। ଏ ତମେ ପା କ'ଣ ପଳେଇଥିଲ ଏ କୁଆଡ଼େ ଭୁବନେଶ୍ୱର? ଏଁ, କେମିତି କହିଲ ମୁଁ ପଳେଇ ଯାଇଛି କୁଆଡ଼େ ଅଲଗା ଆଡ଼େ? ଏଁ, ଖାଲି ତ ମିଛ ଆଉ। ଏଁ? ତ ନାନୀ ଆମର ବାଢ଼ିଛି ଭାତ, ଆଳୁ ଭର୍ତ୍ତା। ଲିପୁଆଙ୍କର ପାମ୍ପଡ଼ ଫାମ୍ପଡ଼ ନାହିଁ? ପାମ୍ପଡ଼ ଆମର ଟିକେ ଛାଣିଦେ। ଆଉ ମୋର ହେଉଛି ଅଣ୍ଡା, ଆଉ ଅଣ୍ଡା ଆମଲେଟ୍। ଆଉ ପାମ୍ପଡ଼ ଛାଣି ଦେଇଛୁ? ଆଉ ପାମ୍ପଡ଼ ଯୋଡ଼େ ଯୋଡ଼େ ଦେଇଦେ ମୋତେ। ଅଳ୍ପ ଦେ, ବେଶୀ ଦେନା। ବିଜୟର କାଇଁ? ଦେଖ, ତୋ ପାଇଁ ଚୁଡ଼ି। ମନ ଖୁସି ଝିଅ? ଚୁଡ଼ି ଦେଖିକି ମନ ଖୁସି? ଧନୁ, କ'ଣ କରୁଛୁ? କ'ଣ ଚୁଡ଼ି ପିନ୍ଧିଲୁଣି ଧନୁ? ଏଡ଼ା ନେଇଦେବୁ, ଟିକେ ହାଇ କରିଦେଲୁ ଧନୁ। ଏଡ଼ା ନା ଟିକେ ଟାଟା କରିଦେଲୁ। କୁନି ଦି ଦେଖିବ, କୁନି ଦି ଟିକେ ଟାଟା କରିଦେ ତ କୁନି ଦି।
ପଖାଳ, ଆଳୁ, ପିଆଜ, ପଖାଳ ଭାତ।
କାହା ସାଙ୍ଗରେ ଖାଇବୁ?
ମୋ ବାପା ସହିତ ମୁଁ ଖାଇଛି।
ହୁଁ।
ହଉ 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 ହଉ, ଠିକ ଅଛି। ଆଉ ହଁ, ମୁଁ ତାହେଲେ ଖାଇସାରି ଫୋନ୍ କରୁଛି।
ହୁଁ, କ'ଣ କହୁଛୁ? ମୁଣ୍ଡ ବୁଲେଇବ ଏମିତି ଦେଖ ନା।
ସେ ଫୋନ୍।
ନୂଆ କେମିତି ଦେଖାଉଛୁ ମା? କେତେ ବଢ଼ିଆ ଦେଖାଯାଉଛୁ, ପୁରା ସୁନ୍ଦର ସୁନ୍ଦର। ଧନୁ, କହିଦେବୁ କ'ଣ କରୁଛ? କହିଦେବୁ କ'ଣ କରୁଛ ସମସ୍ତେ?
କହିଦେ ଧନୁ, କହିଦିଅ ଧନୁ, କହିଦେବୁ ତ। ସମସ୍ତେ କ'ଣ କରୁଛ କହ, କହିଦଉନୁ କ'ଣ କ'ଣ କଲୁଚ? ଖାଲି ତ ଚୁଡ଼ି ଆଉ। ଓ ସାଇକେଲ ଟିକେ ଭାବୁଛି ଏଇଟା ରୋଡ। ଇସ୍ ଇସ୍ ଇସ୍। ତୁ ନାଚ। ମୁଁ ବଢିଆ ନାଚୁଛି। କାନ୍ଦନା, ଆମେ ଆଉଛୁ ଝିଅ। ଧନୁ, କାନ୍ଦନା, ଆମେ ଆଉଛୁ, ଆଉଛୁ। ଚାଲ ଲିପଇ, ଆମେ ଆଉଛୁ। ଧନୁ, କାନ୍ଦନା, ଆମେ ଆଉଛୁ, ଆଉଛୁ, ଆଉଛୁ।
ନାଳ ନଈ ତଳେ ତଳେ ଯାଇ ସେପଟେ ବାହାରିଛି।
ଏ ବ୍ରିଜଟା କ୍ରସ୍ କଲେ ସାଲେପୁର।
ଏଇ ନଈଟା ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ ତଳେ ତଳେ ହେଇଛି, ନଈ ତଳେ ତଳେ ପୁରା ସେପଟେ ବାହାରିଛି।
ନାଇଁ ମ। ହଁ, ତମେ ଆମକୁ ଦିନେ ଲଣ୍ଠନ ଦେଖେଇଲ।
ଦିନରେ ପାଠ ପଢଉଛ।
ଆଉ କଣ?
ମିଛ ନୁହଁ।
ହଁ।
କଣ?
ସତ କଥା କହିଲ।
ନଈ ତଳେ ତଳେ ନା।
ହଁ।
ଚାଲ ଦେଖିବା।
ସେଠି ଗୋଟେ ଗ୍ୟାସ
ନଈଟା ତଳେ ଯାଇନି, ଆଉ କୋଉଠି ଯାଇଛି?
ଇଏ କଥା ଛାଡି ଦିଅ।
ହଁ।
ଗୋଟେ ଗ୍ୟାସ ପାଇପ୍ ଯୋଉ ଏତେ ମୋଟା ଅଛି, ସେଗୁଡା ଯାଉଛି ନା ଯାଇ ହବନି?
ନା, ସେଇଟା ସିନା ଯିବ।
ଆଁ?
ସେଇଟା ଯିବ।
ସେଟା ଆମର ସେଠି ଯାଇଛି।
ନାଇଁ, ନାଇଁ।
ଆମ ଘର।
ଆମେ ରୋଡ଼ରେ ଯାଉଛୁ ହେଲା, ପ୍ରେସର ଟିକେ ଚେକ୍ କରିଦେଉଛୁ। ପେଟ୍ରୋଲ ଫେଟ୍ରୋଲ ତ ପକେଇ ସାରିଲୁଣି, ତାପରେ ଯିବା। ତଥାପି ଏଠୁ ଆହୁରି ଗୁଡ଼େ ବାଟ ରହିଗଲାଣି। ତ ଅବିକା ଆମେ କେନ୍ଦ୍ରାପଡ଼ା ମାର୍କେଟ ଉପରେ ପୁରା ଅଛୁ। ଭାଇ କହିଲେ ଏଠି ରସାବଳି କ'ଣ କେନ୍ଦ୍ରାପଡ଼ାର ଫେମସ୍ ମିଳୁଛି, ତ ଯିବା ଦେଖିବା, ଖାଇବା ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ହେଲା। କେତେ ଟଙ୍କା ଆଣିଲ ମୋ ପାଇଁ? ନାଇଁ, ମୁଁ ଖାଇନି। ଲିପୋଇ ଆଉ ଟୁଲୁ ଭାଇ ଠିଆ ହେଇକି କଲେଜ ଆଡ଼େ ଅନେଇଛନ୍ତି ହେଲା। ଏତେ ମାର୍କେଟ ଏତେ ବଡ଼, କହିଲେ ଏଇ କଲେଜ ଆଗରେ ରଖ, ଆମେ ଥଣ୍ଡା ଟିକେ ପିଇବା। ଟିକେ ଝିଅ ପିଲାଙ୍କୁ ଦେଖିବା ଆଉ ଏଇଠି ଖାଇବା ପିଇବା କରିକି ଯିବା ଆଉ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ଏ ଦେଖିପାରୁଥିବେ, ଆଗରେ ହେଉଛି କଲେଜ। I love Ali, I love ଆଳି। କ'ଣ ଆଳିରେ କିଛି ନାହିଁ, କ'ଣ ଆଳି?
ଆଳିରେ ସବୁ ଅଳିଆ ତଳିଆ ହେଇ।
ଖାଲି ସବୁଥିରେ ଅଳି, ସବୁଆଡ଼େ ଖାଲି ଅଳିଆ।
ଆଳିରେ ଫୁଲ ଅଳି।
ରେଷ୍ଟୁରାଣ୍ଟ ଅଛି, ଆଉ କ'ଣ ପାଗ।
ତ ଅବିକା ଆମେ ଚାନ୍ଦବାଲି ମାର୍କେଟ ଉପରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ଏକ ଛୁଟି ସବୁ ହେଇଛି ଦେଖନ୍ତୁ, ଏଠି ଏକ ବସିବା ପାଇଁ ବି ଏଠି ହେଇଛି। ଆଉ ଏଠି ଟିକେ ରେଷ୍ଟ। ଆଉ କାରରେ ବସିକି ପୁରା ଗୋଡ଼ ହାତ ପୁରା ପିଟା ହେଇଗଲାଣି। ତଥାପି ଆଉ କେତେ କିଲୋମିଟର ହେବ କି? 20 କିଲୋମିଟର ଖଣ୍ଡେ ହେବ ନା? ଆଉ 15-20 କିଲୋମିଟର ଅଛି ନାନୀ ଘରଟି ପହଞ୍ଚିବା ପାଇଁ। ଆଉ ମୁଁ ଆଉ ତମକୁ କ'ଣ କହୁଛି, ଏଠି ରଖନା ତମକୁ, ସେଇଥିପାଇଁ ମୁଁ କହୁଛି। ଇଏ ତ ଗାଲୁଆ, ଖାଲି କହୁଛି ସବୁ ଜାଣିଛି। ଆଉ ଏକ ବସିକି ଏଠି ଧୂଳା ଉଡ଼େଇଛନ୍ତି, ସେ ଏଇଠି କହୁଛି ରଖ ଏକ ବସିକି। ଟୁଲୁ ଦେଖ, ସବୁ ଚଷମା ଜୋତା ଫୋତା ସବୁ ଲୁଚେଇକି ଯାଉଛନ୍ତି ଦେଖ ଏଠି ତଳେ। ହଁ, ସବୁ ଫୋନ୍ ମୋତେ ଦେଇଦେଇକି ନହେଲେ ଯାଉନ। ତ ଏଠୁ ବାଟରୁ ବାଣିଜ୍ୟ ପାଇଁ କ'ଣ ଆମର ଦି ଭେଣେଇ ଯାକ କ'ଣ ଡ୍ରେସ୍ ଫ୍ରେସ୍ ନେବେ ହେଲା, ତା ବାର୍ଥଡେ ପାଇଁ ଡ୍ରେସ୍ ନେବେ। ବାଟରେ ଗୋଟେ ଜାଗା ରଖିଲୁ। ଆମ ମଝିଆ ଭେଣେଇ କହୁଛନ୍ତି ଯେଉଁ କାର୍ଟା ଏଠି ରଖ ନା, ଦୋକାନ ଆଗରେ ରଖ ନା, ନହେଲେ ଦୋକାନ ଦେଖିଲେ ଅଧିକା ରେଟ୍ କହିବ ହେଲା। କାର୍ ଟିକେ ଆଗକୁ ନିଅ, ଚାଲିକି ତା ଦୋକାନ ଭିତରକୁ ଯିବ, ନହେଲେ ସିଏ ଦେଖିଲେ ଅଧିକା ରେଟ୍ ନେଇଯିବ। ତ ତେଣୁକରି ମୋବାଇଲ ଫୋବାଇଲ ବି ଲୁଚେଇ ଦେବା, ଦେଖିଲେ କହିବ କମ୍ ରେଟ୍ରେ ନେବ। ହସି ହସି ଆମ ପେଟ ଖରାପ ଭାଇ। ଆଉ ଚଷମା ଫସମା ଜୋତା ଫୋତା ପିନ୍ଧିକି ଗଲେ ଅଲଗା ରେଟ୍ ଲାଗିବ, ଆଉ କାର୍ଟା ଯଦି ଦୋକାନ ଆଗରେ ରଖିବ ସେଇଟା ବି ଅଲଗା ରେଟ୍ ଲାଗିବ। ତେଣୁକରି କାର୍ ଲୁଚାଅ ଆଉ ଚଷମା ଫସମା ଯାହା ପିନ୍ଧିଛ ସବୁ ଖୋଲ ହେଲା, ସିଏ ଭାବିବ ଯେ ନାଇଁ ଟିକେ କମ୍ ରେଟ୍ ନେବ। କି ମୁଣ୍ଡ ମୋ ଭାଇଙ୍କର। ଏଇଟା ସବୁ ସେମ୍, ମାନେ ଇଏ ସାଇଜ୍ ସେମ୍।
ଏଇଗୁଡ଼ା ତାଙ୍କର ପିନ୍ଧିବ କପଡ଼ା। ଏଇଟା ଦେଖ, ଏଇଟା ପିନ୍ଧିବ ଏଗୁଡ଼ା।
କିନ୍ତୁ ସେମ୍ ସବୁ ହାଇଟ୍ର ଆଉ ନା?
ଟୁ ପିସ୍ ନେବେନି ଆମେ।
ଏଇଟା କେତେ ସାଇଜ୍ ଅଛି? କେତେ?
30 ସାଇଜ୍ ଭାଇ।
30 ସାଇଜ୍?
ହଁ, ଆରାମରେ ହବ। 8 ବର୍ଷ ଝିଅ କହୁଛ ତ?
ଏ ପ୍ୟାଣ୍ଟଟା କାହିଁ ଛୋଟ ହେଲା ଲାଗୁଛି ମତେ କ'ଣ?
ମିନି ସ୍କର୍ଟ।
ମିନି ଡିଜାଇନ।
Design mini skirt.
ନାଇଁ, ମିନି। ହଁ,
କଣ ଆଉ?
ତମେ ପିନ୍ଧିଦେଲ? ଦେଖିଆ, ତମେ ଏଇଟା ପିନ୍ଧିବ।
ଆରାମସେ ହବ।
ଏତେ ଉଞ୍ଚା ନୁହଁ ସେ ଆହୁରି। ଏଗୁଡ଼ା ଆଣ। ତ ଆମର ଡ୍ରେସ୍ କିଣାକିଣି ସରିଲା, ଏବେ ଟିକେ ଗୁପଚୁପ୍ ଖାଇବା ଷ୍ଟାର୍ଟ। ଗୁପଚୁପ୍ ଟିକେ ଖାଇକି ତାପରେ ଯିବା ଆଉ ହେଲା। ଭାଇଙ୍କର ଫେମସ୍, ଚାନ୍ଦବାଲିର ଫେମସ୍ ଗୁପଚୁପ୍।
ଫେମସ୍ କହିଲାଣି, ଖାଇଲେ ଯାହା କହିବ ସେଇ ହିସାବରେ ଦବ।
ଚାନ୍ଦବାଲିର ଫେମସ୍ ଗୁପଚୁପ୍ ଖାଇଦେଇକି ତାପରେ ଏଠୁ ବାହାରିବା ଆଉ ହେଲା।
ମୁଁ ବାଦାମ କହିଲି, ମୋ ଆଡ଼େ ଏପଟେ ବାଦାମ ଗୋଟେ ବି ଆସିନି। ଆଉ କୁଆଡ଼େ
ତ ଆମର ଗୁପଚୁପ୍ ଖିଆ ଖି ସରିଲା, ଅବିକା ଯିବା ସିଧା ଯାଇ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହଉଛି ହେଲା। ବହୁତ ଟାୟାର୍ଡ ଲାଗିଲାଣି। ତ ଆମ ଟୁଲୁ ଭାଇ ଏଠି ଫେରେଲ ଲଭଲି ଧରିକି ଆଇଛନ୍ତି ମୁହଁରେ ମାରିବେ ବୋଲି। ଆଉ ତାହେଲେ କହିଲେ ମୋ ଝିଅ ରଖିଦେଇଛି ତମ ବ୍ୟାଗରେ, ଏମିତି ଝିଅ ରଖିଦଉଛି ନା?
ମୋର
ହଁ, ନାଇଁ, ମାରିଦିଅ ମାରିଦିଅ। ଆଲୋ ବୋପା ମା।
ମାନେ ବ୍ରିଜ ନାହିଁ।
ଇଏ କେତେ ଫୁଟ ହବ କହିଲେ ମିନିମମ୍?
ଏଇଟା ମିନିମମ୍ 30 ଫୁଟ ପରେ ହବ।
ଏଟା ହଉଛି କଣ ଜୋରନ୍ଦା ଲେଖା ହେଇଛି କିରେ?
ଆମେ ତ ଏଇପଟେ ଯାଉ ସୁଜୟ ନାନୀ ଛାଡ଼ିବାକୁ।
40 40 30 40 ଫୁଟ ହବ ନା? ଜୟ ହନୁମାନ, ଜୟ ହନୁମାନ। ତ ଅବିକା ଆମେ ବାଟ ଭୁଲି ଯାଇଛୁ, ବାଟ ପଚରା ହଉଛି ଲୋକଙ୍କୁ, ଅପେକ୍ଷା କରୁଛୁ। ବାମୁଡୁ ଯିବା।
ହଁ, ବାଁପଟେ ଡାହାଣ ଗୋଟେ ମାର୍କେଟ ପଡେ, ମାର୍କେଟ ପରେ ଡାହାଣ ପଟକୁ ଯିବା।
ବାଟ ଭୁଲି ଯାଇଛୁ ତ ପଚରା ପଚରି ଚାଲିଛି। ଆଉ ଏଠୁ କେତେ କିଲୋମିଟର ହବ ପଚାରିଲୁ?
ନାଇଁ, ଗୋଟେ ମାର୍କେଟ ପଡ଼ିବ, ମାର୍କେଟ ଡାହାଣ ପଟୁ ଯିବା।
ତ ଆଉ ଲାଗିବ 15 20 ମିନିଟ୍, 25 ମିନିଟ୍ ଭିତରେ ଲାଗିବ ଆଉ।
ହଁ, ତୁ ତ ଜାଣିଛୁ।
ଆଉ କେତେ ସମୟ ଲାଗିବ?
21 କିଲୋମିଟର।
କେତେ?
21।
21।
ଆହୁରି 21?
ହଁ।
ପୁରା ଦୁନିଆର ପୁରା ଶେଷ ରାସ୍ତାକୁ ଆମେ ପଳେଇ ଆଇଲୁଣି, ମାନେ ରୋଡ ଖୋଜି ଖୋଜି।
କିଏ? ହଁ ବା।
କିନ୍ତୁ ବାଟ ମେନ୍ ରୋଡ ମିଳୁନି।
ଆଉ ନାହିଁ, ଆଗରେ ତ ସମୁଦ୍ର, ଆଉ କଣ ଯିବ କୁଆଡ଼େ?
ପୁରା ଭେଟଣା ହେଇଗଲୁଣି, କୁଆଡ଼େ ବାଟ ଫାଟ ମିଳୁନି, ଗାଁ ଗାଁ ବୁଲୁଛୁ ଆମେ। ଆଉ ମାନେ ଲାଗୁଛି ଗାଁକୁ ମାନେ ପାଣ୍ଡବ ଆସିନାହାନ୍ତି ଗାଁକୁ।
ଛୁଆଟା ପଶି ଯାଇଥିଲା।
ହଁ ବା।
କୁଆଡ଼େ ଯାଉଛି ମୁଁ ବି ଜାଣିନି। କଣ କୁଆଡ଼େ ମଣିଷଟା ଯାଉଛି କହ, ଖାଲି ତ ଯାଉଛି ମଣିଷଟା ମୁଁ ଦେଖୁଛି।
ତ ଏପର୍ଯ୍ୟନ୍ତ ବି ଆମେ ରୋଡ଼ ପାଇନୁ ହେଲା। ଆଉ ରୋଡ଼ ମାନେ ନ ପାଇକି ଆମେ ଭିତରେ ବୁଲୁଛୁ ଆଡ଼େ, ମିନିମମ୍ 60 70 କିଲୋମିଟର ଖାଲି ବୁଲିଲୁଣି, ରୋଡ଼ କିନ୍ତୁ ପାଉନୁ। ଦେଖିବ ପୁରା ଗାଁ ଗହଳି ଦେଇକି ପୁରା ଭିତରେ ଯାଉଛୁ ଆଉ ହେଲା। ରୋଡ଼ ମେନ୍ ରୋଡ଼ ଏପର୍ଯ୍ୟନ୍ତ ମିଳିନି, ବୁଲା ହେଉଛି ଆଉ।
ଫୋନ କରି କଣ କରୁଛ? ଏ ଟିକେ ଗୋଟେ ଜାଗାରେ ଏକା ବସିଛୁ।
60 70 କିଲୋମିଟର ଭିତରେ ଖାଲି ବୁଲା ହେଲାଣି ଗାଁ ଗାଁ ଦେଇକି, ମେନ୍ ରୋଡ଼ ବାହାରି ପାରୁନୁ। କୁଆଡ଼େ ବାହାରିବୁ କେଜାଣି, ଆଜି ଦେଖାଯାଉ ଆଉ।
ଏଇଠି ଆସିବ ସିଧା ଗୋଟେ ଗାଁ ଭିତରେ ବସିକି କୁଆଡ଼େ।
ସେ ବ୍ରିଜ ଉପରେ ଚଢିକି ଏପଟକୁ ଗଡ଼ିଲୁଣୁ ଆସିକି।
ଏପଟ ଗଡ଼ରେ ଛିଡ଼ା ହେଇଛି।
କୋଉଠି? ଏଇ ମୁଣ୍ଡରେ ନା ସେ ମୁଣ୍ଡରେ? ଏଇପଟେ ମୁଣ୍ଡରେ ଜଣେ ଛିଡ଼ା ହେଇଛି।
ତ ଫାଇନାଲି ଆମର ବାଟ ପାଇଗଲୁ ଭାଇ। ବହୁତ ଗାଁ ବୁଲି ବୁଲି 40 50 କିଲୋମିଟର ବାଟ ବୁଲି ବୁଲି ଗାଁ ପାଇଗଲୁ। ଟିକେ ଦେଖିବେ ମିଠା ପିଠା କିଣିକି ନାନୀ ଘଟି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ଆମେ ଫାଇନାଲି ପହଞ୍ଚିଗଲୁ ହେଲା। ତ ଅବିକା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ସରିଲାଣି, ଛାତ ଉପରେ ଆସିକି ବୁଲୁଛୁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହେଲା। ରହୁଛି,